ଜଗତସିଂହପୁର ଜିଲ୍ଲା ଜାହାନପୁର ଏବଂ ନରହରବାରୀର ଗାଁର ଆରାଧ୍ୟ ଗ୍ରାମଦେବତୀ ବୁଢ଼ୀ ତରଡେଇଙ୍କର ନୂତନ ମନ୍ଦିରର ପ୍ରତିଷ୍ଠା। ମା ପୁରୁଣା ମନ୍ଦିର ଛାଡ଼ି ନୂତନ ମନ୍ଦିରରେ ବିଜେ କରିଛନ୍ତି ଗ୍ରାମଦେବତୀ ବୁଢ଼ୀ ତରଡେଇ। ମନ୍ଦିରର ବହୁ ପୁରାତନ ମନ୍ଦିର ଏଇଟା ଏବଂ ଅନେକ ବାତ୍ୟା ବନ୍ୟା ସତ୍ତ୍ୱେ ମାଙ୍କ ବିଗ୍ରହର କିଛି କ୍ଷତି ବି ହୋଇନଥିଲା। ତେବେ ଗାଁ ଲୋକେ ଏବଂ କିଛି ଶ୍ରଦ୍ଧାଳୁଙ୍କ ସହାୟତାରେ ମାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏଥିପାଇଁ ହୋମଯଜ୍ଞ କରାଯାଇଥିଲା ଏବଂ ମାଙ୍କୁ ନୂତନ ମନ୍ଦିରକୁ ଅଣାଯାଇଛି। ନିଆଳି, ଅଡ଼ଶପୁର ଆଦି ଆଖପାଖ ଗାଁର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ଯଜ୍ଞରେ ମଧ୍ୟ ଯୋଗ ଦେଇଥିଲେ।
2008ରେ ଆମ ନହରବାରରେ ବିଲୁଆଖିଆ ଘାଇ ଭାଙ୍ଗିଲା। ସେହି ସମୟରେ ମନ୍ଦିର ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲେ ମଧ୍ୟ ଠାକୁରାଣୀ ଅକ୍ଷତ ଅବସ୍ଥାରେ ଥିଲେ। ଆଜି ଯେତେବେଳେ ଆମେ ମନ୍ଦିରରୁ ପୁରୁଣା ମନ୍ଦିରରୁ ନୂଆ ମନ୍ଦିରକୁ ଠାକୁରାଣୀ ଆଣିଲୁ, ସେତେବେଳେ ଆମର କାହାରି ବିଶ୍ୱାସ ନଥିଲା ଯେ ଠାକୁରାଣୀ ସୁସ୍ଥରେ ଆସିବେ ବୋଲି। ଯାହା ହଉ, ମାଆଙ୍କର ଆଶୀର୍ବାଦ ଥିଲା, ତାଙ୍କ ଇଚ୍ଛା ଥିଲା, ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ମା ପୁରୁଣା ମନ୍ଦିରରୁ ଆଜି ନୂଆ ମନ୍ଦିରକୁ ଆସିଛନ୍ତି।
ଯେ ମାଆଙ୍କର ଏଠି ବିଶେଷ ମହିମା ଏ ଅଞ୍ଚଳ ସାରା ପରିବ୍ୟାପ୍ତ। ସେଇ ମହିମାରେ ଅନେକ ଲୋକ ଆସୁଛନ୍ତି, ତାଙ୍କ ପାଖରେ ସମସ୍ତ ନଡ଼ିଆ ବସଉଛନ୍ତି, ମାନସିକ କରୁଛନ୍ତି, ମା ସମସ୍ତଙ୍କ ମାନସିକ ପୂର୍ଣ୍ଣ କରୁଛନ୍ତି।